ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ ହେବ ତ ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଆଜିର ଭିଡ଼ିଓରେ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଥିବା କି ରୋଷେଇ ଘରେ ଆମକୁ ସବୁଠୁ ପ୍ରୋବ୍ଲେମ୍ ହୁଏ ଗୋଟେ କାମ, ଯେଉଁଟା ହେଉଛି ରସୁଣ ଛଡ଼େଇବା, ଯେଉଁଟାକି ବହୁତ ଟାଇମ୍ ନେଇଥାଏ। ତ ଆଜି ଆମେ ଦେଖିବା କି ଆମେ ରସୁଣକୁ ବହୁତ କମ୍ ସମୟରେ କେମିତି ଛଡ଼େଇ ପାରିବା। ନାଇଁ, ଛଡ଼େଇବାନି, ନ ଛଡ଼େଇକି ବି ଆମେ ତାକୁ ବିନା ଗ୍ରାଇଣ୍ଡରରେ ବି ଆମେ କେମିତି ରସୁଣର ପେଷ୍ଟ ବନେଇ ପାରିବା, ସେ ବି ବହୁତ ହି କମ୍ ସମୟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ରସୁଣ ନେଇଛି। ତାକୁ ଆମେ ଛୁରୀ ସାହାଯ୍ୟରେ ଏମିତି ପଛପଟୁ କାଟିଦେବା। କାଟି ସାରିଲା ପରେ ଟିକେ ଛଡ଼େଇ ଦେବା। ଦେଖିପାରୁଥିବେ, ଏଇଟାକୁ ବର୍ତ୍ତମାନ ଆମେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଆମେ ଦେଖିବେ, ବଡ଼ ଗ୍ୟାପ୍ ବାଲାରେ ବିଲକୁଲ ବି କରିବାନି, ଯେଉଁ ଛୋଟ ଗ୍ୟାପ୍ ବାଲା ଅଛି ସେଇଥିରେ ହିଁ କରିବା। କରିବା ପାଇଁ ଫାଷ୍ଟ ଦେଖନ୍ତୁ, ଆମେ ସେମିତି ଯେଉଁ ଦେଖନ୍ତୁ ମୁଁ କେମିତି କରୁଛି। କାଟିଲା ପରେ ଯେଉଁ ଆମେ ତାର ଯେଉଁ ଉପର ଭାଗ ଅଛି ତାକୁ ଧରିକି, ଯେଉଁ ଉପର ଭାଗକୁ ଧରିକି ଆମେ ଭଲ ଭାବେ ଏମିତି ଗ୍ରେଟ୍ କରିନେବା। ଦେଖିବେ, ବହୁତ କମ୍ ସମୟରେ ଆମର ପେଷ୍ଟ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଫାଇନ୍ ପେଷ୍ଟ ହେଇଛି। ଫାଇନାଲି ଦେଖନ୍ତୁ, କେତେ ସୁନ୍ଦର ପୁରା ଫାଇନ୍ ପେଷ୍ଟ ହେଇଛି। ଦୁଇଟା ରସୁଣରେ ମୁଁ କରିଛି, ତେବେ ବହୁତ କମ୍ ସମୟରେ। ତ ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି ଏ ଟ୍ରିକ୍ଟି, ତ ସମସ୍ତଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ପୁରା ରସୁଣ ସରିଯାଇଛି, ଖାଲି ତା ମୁଠିଟା ହିଁ ବାକି ରହିଛି। ତ ଯଦି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରନ୍ତୁ ସମସ୍ତେ, ପ୍ଲିଜ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଏଇଟା ସମସ୍ତଙ୍କ ପାଇଁ ଜରୁରୀ। ତ thanks for watching. ଦେଖା।